ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ପାଣି ପାଇଁ ରାସ୍ତା ରୋକ। ସ୍ମାର୍ଟ ମିଟର ବା ପ୍ରିପେଡ୍ ମିଟର ଦାଉ ସାଧିଲା। ଆଜକୁ 3 ଦିନ ହେବ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଘରେ ପଡ଼ିଛି ତାଲା। ପାଣି ଟୋପେ ପାଇଁ ହାହାକାର ଜନସାଧାରଣ। ଉତ୍ତ୍ୟକ୍ତ ଜନସାଧାରଣଙ୍କ ରାସ୍ତା ରୋକ ସମର୍ଥନ କଲେ ତିନି ସରପଞ୍ଚଙ୍କ ସମେତ ଶତାଧିକ ବୁଦ୍ଧିଜୀବୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତିର୍ତ୍ତୋଲ ଥାନା ଅଧୀନ ତାଳପଡ଼ା, ସାଇଲୋ ଏବଂ ଗରେଇ ପଞ୍ଚାୟତରେ। ସୂଚନା ଅନୁସାରେ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପଗୁଡ଼ିକରେ 3 ମାସ ତଳେ ପ୍ରିପେଡ୍ ମିଟର ଲଗାଯାଇଥିଲା। ବିଲ୍ ପୈଠ ନ ହେବା କାରଣରୁ ତିନି ପଞ୍ଚାୟତରେ ଥିବା ସମସ୍ତ ଜଳଯୋଗାଣ ପ୍ରକଳ୍ପର ବିଦ୍ୟୁତ୍ ସରବରାହ କାଟି ଦିଆଯାଇଛି, ଯାହାକୁ ନେଇ ତିନି ପଞ୍ଚାୟତର ଉତ୍ତ୍ୟକ୍ତ ଜନସାଧାରଣ ତେରମାଣପୁର ନିକଟରେ କଟକ ପାରାଦୀପ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଏହି ରାସ୍ତା ରୋକକୁ ତିନି ପଞ୍ଚାୟତର ସରପଞ୍ଚମାନେ ସମର୍ଥନ କରିବା ସହିତ ଧାରଣା ସ୍ଥଳରେ ଉପସ୍ଥିତ ରହିଛନ୍ତି।
ସରପଞ୍ଚ, ସାଇଲୋ ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ରାସ୍ତାରୁ କ'ଣ ପାଇଁ?
ଆଜିକି 3 ଦିନ ହେଲା ଟାଟା ପାୱାର ୱିଦାଉଟ୍ ଇଣ୍ଟିମେସନ୍ରେ ଆମ ପଞ୍ଚାୟତର ସବୁ ଯେଉଁଗୁଡ଼ା ୱାଟର ସପ୍ଲାଇ କନେକ୍ସନ୍ ଥିଲା, ଇଲେକ୍ଟ୍ରିସିଟି କନେକ୍ସନ୍, ତାକୁ ସବୁ କାଟି ଦେଇଛନ୍ତି ୱିଦାଉଟ୍ ଇଣ୍ଟିମେସନ୍ରେ। ଆପଣ ଜାଣିଛନ୍ତି, ସରକାର କହୁଛନ୍ତି ରାଇଟ୍ ଟୁ ଫଣ୍ଡାମେଣ୍ଟାଲରେ ଆମେ କେମିତି ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା। କିନ୍ତୁ ଦୁଃଖର କଥା, ଯଦି ସରପଞ୍ଚ ଆମ ଏରିଆରେ ସେମାନେ ଇଲେକ୍ଟ୍ରିକ୍ ପୋଲ୍ ନେଇଛନ୍ତି, ୱାୟାର ନେଇଛନ୍ତି, ସେ ବାବଦ ଯାହା ପଞ୍ଚାୟତ ରାଜ 1963 କ୍ଲଜ୍ 13 ଏରେ ଅଛି ଯେ ସେମାନେ ଆମକୁ ଟ୍ୟାକ୍ସ ଦେବା କଥା। ଯେହେତୁ ଏଇଟା ଗୋଟେ ଆମ ସମସ୍ତଙ୍କ ଭିତରେ ନେଗୋସିଏସନ୍ ହୁଏ, ସେ ଟ୍ୟାକ୍ସ ଆମେ ମାଗୁନାହୁଁ। କିନ୍ତୁ ଯେହେତୁ ପାଣିଟାକୁ ଇଏ ବନ୍ଦ କରିଦେଇଛନ୍ତି ଆମ ବିନା ଅନୁମତିରେ, ବିନା ନୋଟିସରେ, ସେଇଥିପାଇଁ ଆଜି 3 ଦିନ ହେଲା ଆମେ ଏ ବାବଦ ବିଡ଼ିଓ କୁଜଙ୍ଗକୁ ଅବଗତ କରିଛୁ, ପିଡ଼ି ସାର୍ଙ୍କୁ ଅବଗତ କରିଛୁ। ସମସ୍ତଙ୍କୁ ଅବଗତ କରିଲା ପରେ ଯେତେବେଳେ ଦେଖୁଛୁ ଆମେ ଲୋକମାନେ ପାଣି ବିନା ଆଜି ଆହା ଚିତ୍କାର କରୁଛନ୍ତି, ଲୋକ ଲାଟ୍ରିନ୍ ଯାଇପାରୁନାହାନ୍ତି, ଗାଧେଇ ପାରୁନାହାନ୍ତି, ରୋଷେଇ କରିପାରୁନାହାନ୍ତି। କାରଣ ଜାଣିଛନ୍ତି, ସରକାରଙ୍କ ପାଖରେ ଏ ତଥ୍ୟ ମଧ୍ୟ ଅଛି, ଏଠି 1200 1300 ଫୁଟ ତଳେ ପାଣି। ତେଣୁକରି ଯେହେତୁ ପାଣି ଯଦି ଆମେ ଗୋଟିଏ କଥା ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ତେଣୁକରି ଏଠି ଜଳ ତ ଆମର ଯାହା ୱାଟର ରିସୋର୍ସ ଯାହା ପ୍ରୋଗ୍ରାମ, ସେଠି ତ ଯାଉ ଯାଉ ତ ଜଳ ଏକ୍ସେସ୍ ଜଳ ହେଉନି। ତେଣୁକରି ଯାହା ଇଏ ଗୋଟେ ସରକାର ଚିନ୍ତା କରିଛନ୍ତି, ପ୍ରଶାସନ ଚିନ୍ତା କରୁଛି ବୋଧହୁଏ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମର ଗୋଟିଏ ଡିମାଣ୍ଡ ହେଲା, ଆମେ ଆପଣ ୱିଦାଉଟ୍ ଇଣ୍ଟିମେସନ୍ ଲାଇନ୍ ଡିସକନେକ୍ଟ କରିଛନ୍ତି, ତାକୁ କରିଦିଅନ୍ତୁ, ତାପରେ ରାସ୍ତାରୋକ ଆମେ ପ୍ରତ୍ୟାହାର କରିବୁ।
ଧନ୍ୟବାଦ।
ନମସ୍କାର, ମୁଁ ଦମୟନ୍ତୀ ଲେଙ୍କା, ତାଳପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ଅସୁବିଧା କ'ଣ ହେଇଛି ଆଜି ରାସ୍ତାର?
ଅସୁବିଧା ହେଲା, 3 ଦିନ ହେଲା ଆମ ପଞ୍ଚାୟତରେ ପ୍ରତି ପମ୍ପ ହାଉସରେ ଲାଇନ୍ ବିଲ୍ କାଟି ଦେଇଛନ୍ତି, ଲାଇନ୍ କାଟି ଦେଇଛନ୍ତି, ଯାହାଫଳରେ ଆମର କୌଣସି ପମ୍ପ ହାଉସରେ ପାଣି ନ ଯିବାରୁ ଲୋକମାନେ, ପଞ୍ଚାୟତ ସାରା ଲୋକମାନେ ପାଣି ଅଭାବରୁ ହାହାକାର ମାରୁଛନ୍ତି। ତେଣୁ ସମସ୍ତେ ଆଜି ସରପଞ୍ଚକୁ 3 ଦିନ ହେଲା ବସେଇ ଉଠେଇ ଦଉନାହାନ୍ତି ଯେ ଆମର ପାଣି ଆସୁନି, ପାଣି। ତେଣୁ ଆପଣମାନେ ଜାଣିଥିବେ, ପାଣି ବିନା, ମାନେ କରେଣ୍ଟ ନଥିଲେ ଲୋକ ଚଳିପାରିବେ, ଖାଦ୍ୟ ବିନା ଚଳିପାରିବେ, କିନ୍ତୁ ପାଣି ବିନା ଚଳିପାରିବେ କି? ତେଣୁ 3 ଦିନ ହେଲା ଯେତେବେଳେ ପାଣି ନାହିଁ, ଲୋକମାନେ ପାଣି ବିକଳରେ ହାହାକାର ହେଉଛନ୍ତି। ଆଡ଼େ ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ବସଉନି, ସପ୍ଲାଇ ପାଣି ଦଉଛି ବୋଲି ଟ୍ୟୁବୱେଲ୍ ବସଉନି। ତେଣୁ ସେ ସମସ୍ତେ ସପ୍ଲାଇ ପାଣି ଉପରେ ନିର୍ଭରଶୀଳ। ଯେତେବେଳେ ସପ୍ଲାଇ ପାଣି କଟାଯାଉଛି, ତେଣୁ ଲୋକମାନେ ପାଣି ବିକଳରେ ହାହାକାର ମାରୁଛନ୍ତି। ତେଣୁ ଆଜି ସରପଞ୍ଚ ନିଶ୍ଚିନ୍ତ।
ସରପଞ୍ଚ ହିସାବରେ ଆପଣ କ'ଣ ଜଣେଇଛନ୍ତି ପ୍ରଶାସନିକ ଅଧିକାରୀ?
ଜେଇଙ୍କୁ ଫୋନ୍ କଲାବେଳକୁ ଜେଇ ଫୋନ୍ ଉଠାଉନାହାନ୍ତି। ବିଡ଼ିଓଙ୍କୁ କହିଲା ବେଳକୁ ବିଡ଼ିଓଙ୍କୁ କାଲି ଆମେ ଦ୍ୱାରସ୍ଥ ହେଇଥିଲୁ, ବିଡ଼ିଓ କିନ୍ତୁ କହିଲେ ଏ ବିଷୟରେ ମୁଁ କିଛି ମୁଣ୍ଡ ପୁରେଇ ପାରିବି ନାହିଁ। ତେଣୁ ସମସ୍ତଙ୍କୁ କହିଲା ପରେ ଯେତେବେଳେ ଆମେ ଆମ କଥା କେହି ନ ଶୁଣିଲେ, ଆମେ ବାଧ୍ୟ ହୋଇ ରାସ୍ତା ରୋକ କଲୁ, ଇଲେକ୍ଟ୍ରିକ୍ ଅଫିସରେ ତାଲା ମାରିଲୁ। ରାସ୍ତା ରୋକ କରି ଏଇଠି ବସିବୁ ଯେ ପର୍ଯ୍ୟନ୍ତ ଆମ ପଞ୍ଚାୟତକୁ ପାଣି ନ ଯାଇଛି, ଲୋକଙ୍କ ସୁବିଧା ନ ହେଇଛି।
ଅନେକ ଜନସାଧାରଣ ଆପଣ ରହୁଛନ୍ତି ରାସ୍ତାରୋକ କଲେ।
ଜନସାଧାରଣ ସେ ପାଣି ଠାରୁ ବେଶୀ ହଇରାଣ ହଉନାହାନ୍ତି। ଲୋକମାନେ ପାଣି ବିକଳରେ ଯେତେ 3 ଦିନ ହେଲା ହିଁ ଭୋଗୁଛନ୍ତି। ରାସ୍ତା ରୋକ ନ କଲେ ଆମେ ଏ ପାଣିର ସମାଧାନ କରିପାରିବୁନି। ତେଣୁ ବାଧ୍ୟ ହୋଇ ଆମେ ରାଜରାସ୍ତାରେ ବସିଛୁ। ଯେ ପର୍ଯ୍ୟନ୍ତ ପଞ୍ଚାୟତକୁ ପାଣି ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ଏଇଠି ରାସ୍ତା ଅବରୋଧ କରିବୁ।